ଏ ବର୍ଷ 25 ବର୍ଷ ପୂର୍ତ୍ତି ହେଉଛି ରୌପ୍ୟ ଜୟନ୍ତୀ। 2000 ମସିହାରେ ଆରମ୍ଭ ହୋଇଥିଲା। 2025ରେ 25 ବର୍ଷ ହେଉଛି ବାବା ବିଶ୍ୱେଶ୍ୱରଙ୍କ ଠାରୁ, ଆମର ରାଇକିଆ ବାବା ବିଶ୍ୱେଶ୍ୱରଙ୍କ ଠାରୁ ପାଣି ନେଇ ବାବା ବିରୂପାକ୍ଷ ବାବାଙ୍କ ପାଖରେ ପହଞ୍ଚିବା 25 ବର୍ଷ ହେଇଛି। ତେଣୁ ରୌପ୍ୟ ଜୟନ୍ତୀ ପାଳନ ହେଇଛି। ଆମେ ମଧ୍ୟ ପିଲାଙ୍କୁ ଧରି ଯାଉଛୁ। ଏ ବର୍ଷ 120 ପିଲା ଭାରୁଆ, ଆଉ ଆମର ଗ୍ରାମର ଯେଉଁ ସହଯୋଗ ଯାଉଛନ୍ତି ସେବକ ଏସ୍କର୍ଟ 30 40, ଏମିତି ହେଇକି 150, ଆଉ ଗ୍ରାମବାସୀ 50 ହେଇକି ପାଖାପାଖି 200 ଜଣ ଆମେ ରାଇକିଆରୁ ବିରୂପାକ୍ଷ ବାବା ଚକାପାଦ ଗ୍ରାମକୁ ଯାଉଛୁ। ଆଉ ପ୍ରକାର ଯେମିତି ଚାଲିଛି ସେମିତି ଭଲରେ ଚାଲିଛି। ଏ ବର୍ଷ ବହୁତ ଉଲ୍ଲାସିତ ଅଛନ୍ତି ଆଉ ବହୁତ ଲୋକ ସହଯୋଗ କରୁଛନ୍ତି। ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ସମସ୍ତ ଗ୍ରାମବାସୀ ଆଉ ସମସ୍ତ କମିଟି, ଗ୍ରାମର ଯେତିକି କମିଟି ଅଛି, ପ୍ରଶାସନକୁ ମଧ୍ୟ ଆମେ ସବୁ ନିମନ୍ତ୍ରଣ ଦେଇଛୁ, ଆସନ୍ତୁ ଆମକୁ ସହଯୋଗ କରନ୍ତୁ ବୋଲି। ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମେ ସହଯୋଗ କରିବୁ, ନିଶ୍ଚୟ ପହଞ୍ଚିବୁ।
ଶ୍ରୀ ବିଶ୍ୱେଶ୍ୱରାୟ ନମ, ବିଶ୍ୱେଶ୍ୱରାୟ ନମ, ବିଶ୍ୱେଶ୍ୱରାୟ ନମ। ବିଶ୍ୱେଶ୍ୱର ବୋଲ ବମ୍ କମିଟି ତରଫରୁ ରୌପ୍ୟ ଜୟନ୍ତୀ ଅବସରରେ ଆମେ ବିରୂପାକ୍ଷ ଦର୍ଶନରେ ଅଭିଯାନରେ ଅଛୁ। ବର୍ତ୍ତମାନ ଆମେ ରାଇଗିଆ ନଦୀରୁ ପାଣି ଉଠାଇ ଆମେ ବିରୂପାକ୍ଷ ଦର୍ଶନ ଅଭିମୁଖେ ଯିବୁ। ଶନିବାର ରବିବାର 2 ଦିନ ଯାତ୍ରାରେ ଆମର ବୋଲବମ୍ ପିଲା ପ୍ରାୟ 100ରୁ 120 ପିଲା ଯାତ୍ରା ଅଭିମୁଖେ ଯିବୁ। ସେଠାରେ ଯାଇ ବିରୂପାକ୍ଷ ଦର୍ଶନ କରି ବାବାଙ୍କ ସବୁ ମନସ୍କାମନା ଜଣାଇ ପିଲାମାନେ ଆନନ୍ଦ ଖୁସିରେ ଫେରିବୁ। ଆଉ ଆଜିକୁ ଆମ ରାଇଗିଆର ଏ ବର୍ଷ 25 ବର୍ଷ ପୂର୍ତ୍ତି ହେଉଛି। ତେଣୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପିଲାମାନଙ୍କ ମନରେ ସବୁ ଆନନ୍ଦ ଉତ୍ସାହରେ ସବୁ ଭରି ରହିଛି। ସେମାନେ କେମିତି ଭଲରେ ଯାଇ ଫେରିବେ, ସେଥିପାଇଁ ଆମେ ଭଗବାନଠାରେ ଏତିକି ପ୍ରାର୍ଥନା କରୁଛୁ।
ଶ୍ରାବଣ ମାସର ଶେଷ ସୋମବାରରେ ଅବସରରେ ଆଜି ରାଇକିଆ ବିଶ୍ୱେଶ୍ୱର ବୋଲବମ୍ କମିଟି ତରଫରୁ 25 ବର୍ଷ ପୂର୍ତ୍ତି ଅବସରରେ ରାଇକିଆର କାଉଡ଼ିଆ ଭକ୍ତମାନେ ରାଇକିଆ ଠାରୁ ଚକାପାଦ ବିରୂପାକ୍ଷ ଦର୍ଶନ ଅଭିମୁଖେ ଯାଉଛନ୍ତି। ଏହି ଅବସରରେ ପ୍ରାୟ ରାଇକିଆ ଅଞ୍ଚଳର ପ୍ରାୟ 150 ଜଣ ଭକ୍ତ କାଉଡ଼ିଆ ଯାଉଛନ୍ତି। ତା ସଙ୍ଗେ ସଙ୍ଗେ ସେବା କାର୍ଯ୍ୟରେ ବି ମଧ୍ୟ ରାଇକିଆ ବଜାରର ଅଞ୍ଚଳର ସମସ୍ତ ସେବା କାର୍ଯ୍ୟରେ ବି ସହଯୋଗ କରିବାକୁ ଯାଉଛନ୍ତି। ଏତିକି କାମନା କରିବି, କାଉଡ଼ିଆମାନଙ୍କର ଉତ୍ତରୋତ୍ତର କାମନା କରି ଏହି ଅଞ୍ଚଳର ଉତ୍ତରୋତ୍ତର କେମିତି ହେବ, ଏ ଅବସରରେ ପ୍ରଭୁ ବିଶ୍ୱେଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି।